ଭେରି ସ୍ୟାଡ୍ ନ୍ୟୁଜ୍, କାହିଁକିନା ଆମ ଟ୍ରେନ୍ ଯେଉଁଟା ଆଗକୁ ଯିବା କଥା ଏବେ ପଛେ ଯାଉଛି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବାରୁ। ଏପଟକୁ ଯିବା କଥା ଏପଟକୁ ପଳେଇଲା। ବଜାରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବାରୁ ଏଠି ଟ୍ରେନ୍କୁ ବାତିଲ କରାଯାଇଛି। ଆଉ ସବୁ ଲୋକମାନେ କେମିତି ବୁଲୁଛନ୍ତି ତାହା ଆପଣମାନେ ଦେଖିପାରୁଥିବେ। ଆଉ ରିସେଣ୍ଟଲି ଗୋଟେ ଟ୍ରେନ୍ ଆସିବାର ଅଛି, ତାହା ପାଇଁ ଆନାଉନ୍ସ ହୋଇଛି। ତେଣୁ ଲୋକମାନେ ଏଇ ଲାଇନ୍ ଠିଆ ହେଇଛନ୍ତି ଟ୍ରେନ୍ରେ ବସିବା ପାଇଁ। ସେ ଫେରେ ଟ୍ରେନ୍ ଜେନାପୁର ଭଦ୍ରକ ଯିବା, କିନ୍ତୁ ବାଲେଶ୍ୱର ଯିବାର ଚାନ୍ସ ନାହିଁ। ତେଣୁ ଆମର ଏଇଠି ବଡ଼ ମା ଏଇଠି ବସିଛି, ଲୋକମାନେ ଏମିତି ସବୁ ବୁଲୁଛନ୍ତି। ଆଉ ଏଠିକାର କମିଟି ଆଣିକି ଲୋକମାନଙ୍କୁ ବିସ୍କୁଟ ଆଉ ଏଇ ପାଣି ବୋତଲ ଯେଉଁଟା ମୁଁ ଧରିଛି ସେଇଟା ବାଣ୍ଟୁଛନ୍ତି। ଆଉ ଲୋକମାନେ କିଛି ବୋଲେରୋ କରିକି ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କ ସୁବିଧା ହେଇପାରିବ। ନହେଲେ ଏଇଭଳି। ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ହେଇଛି, ଆପଣ କାହିଁକି ଏଠି ପ୍ଲାଟଫର୍ମରେ ଏକୁଟିଆ ବସିଛନ୍ତି? ଏକୁଟିଆ ନୁହେଁ, ଏତେ ଲୋକଙ୍କ ଭିତରେ ବସିଛନ୍ତି, କ'ଣ ହେଇଛି ସମସ୍ୟା?
ହଁ, ଗାଡ଼ି ଫେଲ୍ ହେଇଛି।
ଗାଡ଼ି ଫେଲ୍ ହେଇଛି ମାନେ?
ନାଇଁ, ଆମର ବାହାନଗାରେ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ନଉଟି ପଡ଼ିଛି, ସେଥିପାଇଁ ଆମ ଗାଡ଼ି ଯାଉନି।
ସେଥିପାଇଁ ଗାଡ଼ି ଯାଉନି। ତେଣୁ ଏଠି ଯେତିକି ଲୋକ ସବୁ ବସିଛନ୍ତି ସେଇଥିପାଇଁ ବସିଛନ୍ତି। ଆପଣ କୁହନ୍ତୁ, କାହିଁକି ବସିଛନ୍ତି?
ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। କେତେ ସମୟ ହେଲା ବସିଛନ୍ତି ଏଠି? ଆଜ୍ଞା?
ହଁ, ଏଇଠି ଘଣ୍ଟେ ହେଲା ବସିছে।
ଢେର ସମୟ ହେଲା ବସି।
ଘଣ୍ଟେ ହେଲା।
ଘଣ୍ଟେ ହେଲା ବସିଲେ।
ଘଣ୍ଟେ ହେଲା ବସିଛି।
ଆଉ ଗାଡ଼ି ଯିବାର କିଛି ସମ୍ଭାବନା ଅଛି କି ନାହିଁ?
ଗାଡ଼ି ଯିବାର କିଛି ସମ୍ଭାବନା ନାହିଁ।
ମାନେ ଆଜି ରାତି ଏଇଠି ପ୍ଲାଟଫର୍ମରେ ବସିବେ?
ଏଇଠି ବସିବେ।
ଭାରି ଦୁଃଖ ସିନ୍।
ଆଜ୍ଞା।
ଟାଣ ଟାଣ। ହଁ, ଆମ ଟିମ୍କୁ କହିବୁ ଆପଣଙ୍କୁ ମଶାରୀ ଆଉ ପାଣି ବୋତଲ ଆଉ ସପ ଫପ ଯୋଗାଇ ଦେବେ।
ଆଜ୍ଞା।
ଧନ୍ୟବାଦ।